Morning and welcome back to my YouTube channel. I hope you guys are doing well. ଆଜି ଡେ 2 ଜଗତସିଂହପୁରରେ। ଏଇ ମାଲ ମୋତେ ସେପଟେ ଗୋଟେ ଅନଉଛନ୍ତି। ଇଏ ହେଲା ମୋ ସାଙ୍ଗ ଘର ଛାତ ଉପରେ ଦେଖାଉଛି। ଆମେ ଏପଟୁ କାଲି ଆସିଲେ ନା କ'ଣ? ମେ ବି ଆମେ ଏପଟୁ ଆସିଥିଲୁ କାଲି। ସେ ନିଜେ ଛାତ ଉପରେ ଦେଖ, ଯେହେତୁ କାଲି ବର୍ଷାଟା ହେଇଛି, ଆଜି କେମିତିକା ସବୁ କ୍ଲାଇମେଟ୍। ଖରା ଟିକେ ଟିକେ ଆସୁଛି ଏବେ। ଗାଁରେ ଏମିତିକା ସବୁ ସକାଳୁ ସକାଳୁ ସବୁ ଉଠି ଆମେ ବି ପୁରା ଗାଧୋଇ ପାଧୋଇ ସାରିଲୁଣି ବା। ଏମିତି ହେଲୁ କି ଗୋଟେ ଗାଧୋଇ ସେପଟେ। ଆମେ ବି ଅଳସୁଆ ନୁହେଁ। ମୁଁ ତ ଗାଁ ଗଲେ ଜମା ଅଳସୁଆ ନୁହେଁ ମୁଁ।
ଛୋଟ ଆମ୍ବ ଟିକେ ଟେଷ୍ଟ ଲାଗେ ବୋଲି।
ହଁ, ଦେଖ ଆମ୍ବ।
ଆମ୍ବ ଅଛି।
ଓହୋ।
ଟେଷ୍ଟି ଆମ୍ବ ଅଛି ଏଇଟା। ଯୋଉ ଟୁଆଁ
ତାଙ୍କ ବାରି ପଟ ଦେଖ, ମୁଁ ଗଲେ ଦେଖିବି ତଳ ପଟୁ କେତେ ବଡ଼ ବାରିଟା ପୁରା। ସବୁ ଗଛ କଦଳୀ ଗଛ ବା ଭରପୁର।
ଏ କିଛି
ଆମ୍ବ ହେଇଛି ଟୁଆଁ ଟୁଆଁ ଏପଟେ ଦେଖଉଛି। ହେଁ, କେତେ ବଉଳ ହେଇଛି, ଆମ୍ବ ବି ହେଇଛି ବା। ଦେଖନ୍ତୁ, ଟୁଇଁ ଟୁଇଁ ଆମ୍ବ ହେଇଛି।
ଜୁମ୍ କର।
ଏଇଟା ଆମ୍ବ ଦେଖ।
ସେଟା
ଏଇଟା ଆମ୍ବ, ଏଇଟା।
ପିଜୁଳି ନାହିଁ।
ଏଇଟା ସବୁ ଆମ୍ବ ପ୍ରବଳ। ପିଜୁଳି ହବ ଆଉ।
ସବୁ ସକାଳୁ ବୋରିଂ ଝାଡୁ କରୁଛି।
ଏପଟେ ପ୍ରବଳ ସବୁ ଆମ୍ବ ଫାମ୍ବ ହେଇଛି। ଏଗୁଡ଼ା ବାଏ ବାଏ ବାଇ। କଣ ସେ ଆସିବ? କଣ ଏ ସେ ଆସିବ ପୁରା।
ତୁ ଆସେ ନହେଲେ।
ରହୁନି ଓ ଭାଇ ସେ।
ସେ ଛାଡ଼ିବନି, ମାକୁ ଛାଡ଼ିବନି, ଆମକୁ ଛାଡ଼ିବନି।
ହଁ, ଦି ଆଡ଼କୁ ରଖିବେ। ଆମେ ଏଠି ଫୁଲ ତୋଳିବୁ, ବହୁତ ସାରା ଫୁଲ ହେଇଛି ଠାକୁର ପୂଜା ପାଇଁ।
ମାଡୁଆ।
ଏ ହେଉଛି ସକାଳର ଭ୍ୟୁଜ୍, ଦେଖନ୍ତୁ କେତେ ବଢ଼ିଆ ଏଇଠି ସାରା।
ଇ ମା, ତୁ ଆସିଲୁ।
ଆରେ ହେ, ସେ କାନ୍ଦେ। ଆଛ ଆଛ ଆସ, ସେ ତ ରହୁନି।
ଯାଉଛୁ ଏବେ? କେତେବେଳେ ଆସିବୁ?
ଧରିବି କି ମୁଁ? ଦିଅ। ଟାଣାଣା।
ନାଇଁ, ଆଣି ହଉନି।
ହଉନି। ଏଇ ଉପରେ ଚଢ଼ୁନ, ଧନ, ଉଠ, ମୁଁ ଆଣିବି।
ଯାଉନ।
ଏଇଟା ଆଉ ଗୋଟେ ଫୁଲ ଆମର ତୋଳା ହେଉଛି, କାଞ୍ଚନ କାଞ୍ଚନ ନା କାଞ୍ଚନ ଫୁଲ। ସ୍ମୃତିଙ୍କର ପ୍ରବଳ ଫୁଲ ଦେଖ କେତେ ସାରା। ବା ଦେଖ ରଜା।
ଦିଅ।
ସ୍ମୃତିଙ୍କ ବାଡ଼ି ଆଜି ଆମେ ଏକ୍ସପ୍ଲୋର କରିବା। ଆମେ ସେପଟୁ ଆସିଲୁ ନା, ସେପଟୁ ଆସି ଏତିକି ଏପଟୁ ଫୁଲ ତୋଳି ତୋଳି। ଚାଲ ଏପଟୁ ଯିବା। କିଛି କହିବ ତମ ବାଡ଼ି ବିଷୟରେ? କିଛି କହିବନି? ରହି ତ ପାରୁନା। ହଁ, ବାସ୍, ତାଙ୍କ ମନ ତ କାହିଁ ସେପଟେ ରହିପାରୁନାହାନ୍ତି।
ଆଉ ଗୋଟେ ଲେମ୍ବୁ ଗଛ।
ଲେମ୍ବୁ ଗଛ। ଆକ୍ଚୁଆଲି ଏତେ ବଡ଼ ବାଡ଼ିର ଦାୟିତ୍ୱ ଅଙ୍କଲ ନିଅନ୍ତି। ହେଁ, ଏ ଦେଖ, ଏଇ ମନ୍ଦିରଟା ନା ଆମ ହଷ୍ଟେଲରେ ଫୁଟେ। ମୁଁ ଡେଲି ପୂଜା କରେ। ଏଠି କେତେ ଫୁଟିଛି ବା?
ଆଉ ଏଇଟା ଦେଖ, ଏଇ ତଳକୁ ଦେଖ, ଏଇଟା ହଉଛି ଧନିଆ ଗଛ।
ଓହୋ, ଧନିଆ, ହଁ। ଆଚ୍ଛା, ଇଏ ହେଉଛି ଧନିଆ।
ସେଠି ଆଉ ଗୋଟେ ଲେମ୍ବୁ ଗଛ ଅଛି। ଏଇଟା ସପେଟା ଆଉ।
ଦେଖୁଛ, ଆଉ ସେଇ ପର୍ଯ୍ୟନ୍ତ ଲମ୍ବିଛି ପୁରା ସେଇ ପର୍ଯ୍ୟନ୍ତ।
ଆସୁନ ଇଆଡ଼େ।
ଅଙ୍କଲ ପୁରା ୟାର ଦାୟିତ୍ୱ ନିଅନ୍ତି। କେତେ ବଡ଼ ଏରିଆ ଦେଖୁଛ ନା ଭାଇ? ଗାଁର ଫିଲ୍ସ ପୁରା ଅଲଗା।
ଏଇଟା ବେଶୀ ଆସ।
ଏଇଠି ଗୋଟେ ଟେବଲ୍। ହଁ, ପୁରା ବାଡ଼ି ମୋତେ ବୁଲଉଛନ୍ତି। ହଁ, ମୁଁ ଜାଣିନି।
ତେଜପତ୍ର।
ତେଜପତ୍ର, ଆରେ ହଁ, ମୁଁ ଜାଣିଛି। କହୁଛି ମୁଁ ଜାଣିନି। ହଁ।
ଆଖୁ ଏଇଠି ଭିତରେ ବସିଛି।
ହୁଁ, ଆଖୁ ଦେଖ ଗାଇସ୍, ଆଖୁ।
ଏଇଠି ଭିତରେ।
ଆମ ନୟାଗଡ଼ ପଟେ ପ୍ରବଳ ଆଖୁ। ହଁ, ଆଜି ସ୍ମୃତି କଥା ଆମେ କାଟିକି ଯା ଭିତରେ ହେଇଛି, ଦେଖାଯାଉଛି।
ଭୋକ ଲାଗିବନି ବେଶୀ।
ଆରେ ନାଇଁ, ଯିବା ବା, ଏକାଥରେ ଯିବା, ପୂଜା ଫୂଜା କରି ଯିବା ସିଆଡ଼େ, ଖାଇ ଆସିବା ଆଉ। ଚାଲ, ଏମିତି ବେଳେବେଳେ ଆସିକି।
ଘର ପୂଜା କରିଦେଇକି ମନ୍ଦିର ପଳେଇବା।
ହଁ।
ସିଧା ମାଛ ପଳେଇବା।
ବାସ୍, ଧରିକି ଆସିବା, ଆଉ କ'ଣ ଅଛି? ମୁଁ ରହିଲେ ଆଉ ଉପରେ ଛିଡ଼ା ହେଇକି ଏନେ ଆଉ ଏପଟେ। ଆରେ ବାବାରେ, ଭାରି ଗୋଟେ ହେଇଛି। ବୁଲି ବୁଲି ବାଡ଼ି ସରିବନି। କ'ଣ ଲାଗିଗଲା?
ଏଇଠି ଦେଖ, ଏଇଟା ଦେଖ, ଏପଟେ ଦେଖ।
ହେ ଭାଇ, କେତେ ଆମ୍ବ ଦେଖନ୍ତୁ। ଆରେ ସ୍ମୃତି।
ଏଇଟା ଭର୍ତ୍ତି ଅଛି।
ଓ ଆମ୍ବ ବାବାରେ, ଏମିତି ବା ପେନ୍ଥା ପେନ୍ଥା ହେଇଛି।
ବେଶୀ ଫଳିଆର ଅଛି।
ପୁରା ପାଖରେ ବଡ଼ଟେ ହେଇଛି। ହଁ, ମୋ ଫଟୋ ଚକ୍କରରେ ମୁଁ ଗୋଟେ ଫୁଲ ମତେ ଦେଇଥିଲା।
ନଥିଲା ବେଳେ ଥିଲାବେଳେ ଆସିଲେ କେଡ଼େ।
ହୁଁ। କେତେ ସାରା ସପଟା ହେଇଛି ଦେଖନ୍ତୁ।
ରହୁନି ସପଟା।
ପ୍ରବଳ ହେଇଛି। କୁନି କୁନି ଗଛ, କିନ୍ତୁ ଫଳ ପୁରା ଭରି ଭରି।
ଆଉ ଏଇଟା ପୁରା ମିଠା, ପୁରା ମିଠା ଚିନି।
ପ୍ରଜ୍ଞା ସେଦିନ ଏଇଟା ଆଣିଥିଲେ ନା?
ମୁଁ କହୁଥିଲି।
ହଁ ବା, ଏଇଟା।
ତମେ ଏଇଟା ହିଁ, ଏଇଟା ସପଟା କହୁଥିଲ।
ଏଇଟା କେତେ ସାରା ସପେଟା ହେଇଛି ଦେଖନ୍ତୁ। ଏତେ ସାରା ଜିନିଷ କାଲି ନେଇକି ଯିବୁ, ଆଜି ଯିବନି, କାଲି ଯିବୁ। ବହୁତ ସାରା ଜିନିଷ ନେଇକିନା ଯିବୁ। ଗାଇସ୍, ବଢ଼ିଆ କଣ୍ଟେଣ୍ଟ ମିଳିଲା ତ? କଣ୍ଟେଣ୍ଟ ଦେବା ପାଇଁ ମୁଁ ଆସିଛି।
ଫୁଲଟା କାଟିଥାନ୍ତେ।
କିଏ ରେ ଟେଣେ ନା ଚଲୋ। ଆସ ତୋଳିବା ଆଜି କଖାରୁ ଫୁଲ। କେତେ ବଡ଼ ବଡ଼ କଖାରୁ ଫୁଲ ହେଇଛି। ମତେ ଭାରି ବଢ଼ିଆ ଲାଗେ। ଏଇଟା ବୋଧେ ନଷ୍ଟ ହେଇଯାଇଛି।
ଥିବ, କିଛି ହେଇନଥିବ, ଏଟା କାଲି ହିଁ ଫୁଟିଥିଲା ବୋଧେ।
ଓହୋ, କେତେ ହେଇଛି ଲୋ ମା। ଆମ ବାଡ଼ିରେ ବି ଏମିତି ହୁଏ। ଆମ ମଲ୍ଲି ସବୁ ଅଧା ଖାଇଦିଏ। ଆଜି ମୁଁ ସବୁ ଖାଇବି।
ସେପଟେ ଆଉ ଗୋଟେ ଅଛି।
ଆମେ ଆଣିକି ବନେଇବା ବା।
ହଁ, ବନେଇଦବା।
ବଢ଼ିଆ ବନେଇବା।
ଏତେ ହେଇଛି, ବନେଇଦବା।
ଆମକୁ ସବୁ ନେଇଯିବା।
ହଁ, ସେ କ'ଣ ହବ, ଖାଇଦେବା, ସରିଯିବ। ଆହୁରି ସେଠି ଅଛି।
ମତେ ବଢ଼ିଆ ଲାଗେ।
ହଁ, ଦଉନ କେତେଟା ଧରିଦେବି, ଦିଅ। ରୁହ, କଖାରୁ ଫୁଲ ଧରିଥା, ଗୋଟେ ଫଟୋ ଉଠେଇଦେବି।
ଆମେ ଦି ଜଣ ଚାଲିଲୁ ମନ୍ଦିର। ପକେଇଛୁ ନା ଆଡ଼େ କରୁଛନ୍ତି ଘର। ହାଇ ହାଇ ଗାଇସ୍।
ଲେଖା ହେଇଛି ଶୋଭା।
ହଁ, ମୁଁ ଦେଖିଛି କାଲି ରାତିରେ ଗଲାବେଳେ।
ହେଲା, ଏଇଟା ଗାଁ।
ଶୋଭା, ତମେ କହିଦିଅ।
ଏ ରାସ୍ତାଟା ଦେଖ।
ଝିଅ ଦରକାର ଥିଲେ ଏଇଠି ଅଛନ୍ତି ଦିଟା ଝିଅ। ହେଲା, ଗୋଟେ ମସ୍ତ ଅଛି। ତମକୁ ପଚାରେ ନା, ତମ ଗୋଟେ ସାଙ୍ଗଟା ଆସିଲେ ଆମେ ତାକୁ ବୋହୁ କରିବୁ। ଗାଁର ଗାଁ ଦେବତୀ, ଗ୍ରାମ ଦେବତୀ ଯେଉଁ କୁହନ୍ତି, ସେଠିକି ଆସିଲା।
ଧୂପକାଠି ଦିଅ ହେଲା।
ନିଅ। ବଢ଼ିଆ ମନ୍ଦିରକୁ ଆସିଲେ। ମୁଁ କୋଉଟା ଦେଖି ବେଶୀ ଖୁସି ହେଉଛି ଦେଖନ୍ତୁ। ଲିଙ୍ଗ ପୁରା ଏତେ ସୁନ୍ଦର ଦେଖାଯାଉଛନ୍ତି ବାହାରେ, ବଢ଼ିଆ କରିଛନ୍ତି ନା। ଚାଲ, ପୂଜା ସାରିଦବା, ଟିକେ ତାର ଭିଡ଼ିଓ କରିବା। ଆଗ ପୂଜା ସାରିଦିଏ। ଇଏ ହେଉଛନ୍ତି ନବଗ୍ରହ। ମନ୍ଦିର ଭିତରେ ଆସିକି ମୋତେ ଭାରି ବଢ଼ିଆ ଲାଗୁଛି। ମୋତେ ଗୋଟେ ମନ୍ଦିର ଆଉ କ'ଣ କୁହନ୍ତି, ଠାକୁରଙ୍କ ପ୍ରତି ଗୋଟେ ଅଲଗା ଭାବ ସ୍ମୃତି କରୁଛନ୍ତି। ବଢ଼ିଆ ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିର। ଏଠି ପୂଜା ସାରିଲେ ସେପଟକୁ ଯିବୁ, ଚାଲ ଦେଖିବି। ଲାଇଟ୍ ଧୂପକାଠି ଆଣି ତ ଚାଲ।
ଗ୍ରାମ ଦେବତୀ ସେଠି ଗାଧେଇ ନେଇକିରି ଯାଇକି ଚା ପିଇକି ଆସିବେ।
ଓହୋ, ସିଏ ତାଙ୍କର କେଙ୍କି। ଏଠି ଠାକୁରଙ୍କ ପାଇଁ ରୋଷେଇ, ଠାକୁରଙ୍କ ବସ୍ତ୍ର ଏଠି ଶୁଖା ହେଉଛି।
ଦୋଳ ଗଲେ ଏଇଟା ସବୁ ଯିବ।
ହଁ, ଦୋଳ ପୂର୍ଣ୍ଣିମା ପାଇଁ ପାଖେଇ ଆସିଲାଣି ତ।
ଆଉ ଏଇଟା ହେଲା
ଏଠି ଲୋକମାନେ ଯାହା ଭୋଜି ଭାତ ହେଲେ ତାଙ୍କର ଆମେ ବୁଲିବା ବା। ଏସବୁ ଜିନିଷ ଲେଖା ହେଇଛି କ'ଣ ଠାକୁର କଥା। ସିନ୍ଦୁର ହାତରେ, ମା ହାତରେ ଗୋଟେ ସିନ୍ଦୁର ଲାଗିଛି। ଚାଲ, ବସିକି ଏଠି ମୁଣ୍ଡିଆ ମାରିକି ଆସିକି ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଆସିଛନ୍ତି ରେ। ଚାଲ, ଗୋଟେ ରାଉଣ୍ଡ ମାରିଦେବା ଏପଟେ ଠାକୁରଙ୍କ ଚାରିପଟେ। ମୋ ଇଚ୍ଛା ହଉଛି ଜାବିକି ଧରିକି ମୋ ହାତ ପାଇବନି। ପ୍ରଭୁ, ହାତ ପାଇବନି। ବଢ଼ିଆ ଲାଗୁଛି। ଇଏ ହେଲା ବର ଓହଳ। ଏଠି ଠାକୁରଙ୍କୁ ଦେଖି ମୁଁ ପୁରା ଖୁସି। ଏଠି ବଢ଼ିଆ ଭିଡ଼ିଓ ହେବ। ଏଠି ବାସ ଗଲେ ପୁରା ବଡ଼ଟେ କରିଛନ୍ତି। ସ୍ମୃତିଙ୍କୁ ଦେଖୁନ, ପଥର ଧରିକି ଆଙ୍କୁ ମାରିଲେଣି। ଏପଟେ ହେଉଛି ନୂଆ ଗୋଟେ ପୋଖରୀ ହେଇଛି।
ଯୋଉ ହେଇଥିଲା, ଆମେ ଅଁଳା ନବମୀ ଦିନ ଖାଇ ଦେଇଥିଲୁ।
ଓହୋ।
ସବୁ ଏଇଠି ଆସିକି ସବୁ ଖାଉଥିଲେ। ଏଠି ଗଛ ଫଛ ବହୁତ ଥିଲା, କଟା ହେଇଯାଇଛି ଟିକେ, କାମ ଚାଲିଛି ତ ଏଠି।
ଓହୋ ଏସବୁ ବାହାରେ ଲଗେଇଦେବେ ପୁଣି। ଆଉ ଗାଁରେ କ'ଣ ସାଙ୍ଗେ ସାଙ୍ଗେ ଗଛ ଫଛ ହେଇଯିବ ବା। ଭୁବନେଶ୍ୱର ସିନା ରଖୁନାହାନ୍ତି ସବୁ। ବଢ଼ିଆ ପୋଖରୀ ଦେଖ। ହଁ, ଆସିଛି। ହେଁ।
ଖାଇଲା ପରେ ସବୁ ପତ୍ର ପକେଇବ।
ଡଷ୍ଟବିନ୍ ଦେଖିଛ, ଗାଁରେ ବି ସେଇ ବ୍ୟବସ୍ଥା କରାହେଉଛି ବା। ହେଲେ ଏଇ ଜିନିଷ ସହରରେ ବି ଆଉ ମାନୁନାହାନ୍ତି ଲୋକ, ଯେଉଁଠି ପାଉଛନ୍ତି ସେ ପକେଇ ଦେଉଛନ୍ତି।
ପାଇଁ ଛାତ ହେଇଛି।
କହୁଛନ୍ତି ଡଷ୍ଟବିନ୍ ପାଇଁ ଛାତ ହେଇଛି। ବଢ଼ିଆ ବଢ଼ିଆ। ଆରେ ବର୍ଷା ବର୍ଷା ହେଲେ ବେଶୀ ଅସନା ଲାଗିବ ନା, ଯିଏ ଗୋଟେଇକି ନେବା ପାଇଁ। ବଢ଼ିଆ ଲାଗୁଛି।
ଏବେ ହିଁ ହେଇଛି, ବର୍ଷେ 2 ବର୍ଷ ହେଲା।
ନୂଆ ଖୋଳା ହେଇଛି ବୋଲି ବୋଧେ ପାଣି ଫାଣି ଟିକେ ଏମିତି ଅଛି। ଆଉ ପକେଇ ଦେଉଛନ୍ତି ସବୁ ତ, ଯୁଆଡ଼େ ଯିବ ଖାଲି ଅସନା ଅସନା କରିଦେଉଛନ୍ତି।
ଭିଡ଼ିଓଟା ଅନ୍ କରିଥା।
ସେ ଯୋଉ ଆର ଗୋଡ଼ି ନଥାଏ ନା, ସେଇଟା କୋଉ ଗାଁ? ଏଇଟା ଜଗତସିଂହପୁର, ଜଗତସିଂହପୁର ଡିଷ୍ଟ୍ରିକ୍ଟ। ମନ୍ଦିର ଏତେ ମୋତେ ଖୁସି ଲାଗୁଛି ଆଉ ଏଠି ୟାଙ୍କୁ ଦେଖିକି ଏତେ ଖୁସି ଲାଗୁଛି, ବହୁତ ସୁନ୍ଦର କରିଛନ୍ତି, ବହୁତ ସୁନ୍ଦର। ଆମ ଗାଁରେ ଆକ୍ଚୁଆଲି ଶିବ ମନ୍ଦିର ନାହିଁ ନା, ତ ମୁଁ ଯେତେବେଳେ ଯାଏ ଗାଁରେ ଶିବ ମନ୍ଦିର ଯାଇପାରେନି, କାହିଁକିନା ଆମ ଗାଁଠୁ ଦୂରରେ 7-8 କିଲୋମିଟର ଦୂରରେ ଶିବ ମନ୍ଦିର ଅଛନ୍ତି। ତ ମୁଁ ଏଠି ଦେଖିଲା ମୋତେ ଏତେ ଖୁସି ଲାଗୁଛି କୁହନ୍ତୁନି। ଆମ ଗାଁରେ କାହିଁକି ନାହିଁ ନା, କୁହନ୍ତି ନା ସେପଟେ ଆମର ଯାହା ଅଛି ଯେଉଁଠି ଫାଟିକି ଶିବଙ୍କୁ ଏମିତି ପୂଜା କରି ହୁଏନି, ତ ସେଥିପାଇଁ ନାହିଁ। ରାମ, ଲକ୍ଷ୍ମଣ, ସୀତା, ରାଧାକୃଷ୍ଣ ମନ୍ଦିର, ଏଇସବୁ ମନ୍ଦିର ଅଛି, କିନ୍ତୁ ଶିବ ମନ୍ଦିର ନାହିଁ। ସୋ ଯେଉଁମାନେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଶୋଭା ଗାଁର ଯେଉଁମାନେ ଲୋକମାନେ, ମୁଁ ତାଙ୍କ ସେଇ ଗାଁରେ ଅଛି ନା, ସ୍ମୃତିଙ୍କ ଗାଁ ନାଁ ହେଉଛି ଶୋଭା। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ଢେର ସାରା ଭଲ ପାଇବା ଦେଇଦେବେ। ଆଣ୍ଡ କେମିତି ଆପଣଙ୍କ ଗାଁରେ ଆସିକି ମୁଁ ଭିଡ଼ିଓ କରୁଛି କେମିତି, ମୋତେ ତ ଭାରି ଖୁସି ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମନ ଦୁଃଖ ହେଉଛି କି ମୁଁ ଆଜି ଗୋଟିଏ ଡ୍ରେସ୍ ପିନ୍ଧିକି ଆସିକି, କାରଣ ତାଙ୍କ ଗାଁରେ ତ ଏଇଠି ନା ଗୋଟିଏ ଗାଁରେ, ମାନେ ସେ ଏଇଠି ପାଖରେ ପଳେଇ ଆଇଲୁ, ସେ କହିଲେ କି ଏଇ ଡ୍ରେସ୍ଟା ପିନ୍ଧିକି ପଳେଇ ଆସ। ମୋତେ ସେଇଟା ଟିକେ ମନ ଦୁଃଖ ଲାଗୁଛି। ନହେଲେ ମୁଁ ଭାବୁଛି ଆଉ ଟିକେ ପରେ ଗୋଟେ ବଢ଼ିଆ ଶାଢ଼ୀଟେ ପିନ୍ଧିକି ଆସିକି ଭିଡ଼ିଓ ଫିଡ଼ିଓ କରିବି। ଦେଖାଯାଉ ହେଉଛି କି ନ ହେଉଛି। ମୁଁ ଆସିଛି ତାଙ୍କର ଗୋଟେ ଗାଁରେ ଗୋଟେ ହାଟ ଯେଉଁ ସେଇଠିକୁ, ଏଇଠି ଆମେ ଟିଫିନ୍ କରିବା ଏବେ। ଆସିଗଲା ଆମର ଖାଇବା। ଗାଁରୁ ଗଲା ଅଫିସରେ ଖୁସି ହେଇଯିବେ ଆଉ କ'ଣ। ଗାଁ ଗୁଲୁଗୁଲା ଆସି କୋନା ଗୋଟେ ଭାରି ଟେଷ୍ଟି ବାଲା ଗୁଲୁଗୁଲା। ଚଲ ଖାଇବା। ମୋ ମାମୁଁ ଘର ଗାଁରେ ଏମିତି ଥାଏ। କୁହ, ତମ ଗାଁରେ ତମକୁ କେମିତି ଲାଗୁଛି?
ଲୁଣ ଟିକେ ଖାଲି ଅଛି।
ଓ ନିଅ। ଆସିଗଲା ଆମର ଗୋଟେ ଇଟଲି। ମୁଁ ଏତିକି ଖାଇବି ବାବା, ମସ୍ତ ଇଟଲି ଅଛି।
ପକେଇଦବା।
ଆଉ ଭିତରେ କହୁଛ। ଦେଖିଛ, ତାଙ୍କ ଗାଁ ନାହିଁ ମୋତେ ହାଟରୁ ବଢ଼ିଆ ବଢ଼ିଆ ଖୁଆଇ।
ନିଅ, ଏତିକି ଆଉ।
ଏୟା ବାବା, ତାପରେ ଚକୁଡ଼ିକି ରେଡ଼ି। ଖାଇଦେବୁ। ଗୋଟେ ବଢ଼ିଆ ପେଟ ପୂଜା ଗୋଟେ ହେଇଗଲା, ଶାନ୍ତି ଲାଗିଲା। ପେଟ ପୂଜା ପରେ ସବୁ ବୁଲାବୁଲି ସାରି ଏବେ ଚାଲ ମାଛ ଫାଛ ଟିକେ ନେବ। ମୁଁ ତ ମାଛ ଖାଏ, ମାନେ ମୁଁ ନନଭେଜ୍ ଖାଏନି। ସ୍ମୃତି ଟିକେ ମାଛ ଖାଇବେ, ମୋ ପାଇଁ ଟିକେ ଛତୁ। ମୁଁ ଏତେ ସାରା ଭିଡ଼ିଓ କରିଦେଉଛି, ମୋତେ ଲାଗୁଛି ମାନେ କ୍ୟାପଚର୍ କରିବା ମୋତେ କିଛି ଛାଡ଼ିବା ପାଇଁ ଇଚ୍ଛା ହେଉନି। ଗାଁରେ ଏଇସବୁ ଜିନିଷ ଲୋକ ବହୁତ ମିସ୍ କରୁଥିବେ ନା, ମିସ୍ କରୁଛନ୍ତି। ମୁଁ ତ ମିସ୍ କରୁଛି। ଆମ ଗାଁକୁ ଯାଇକି ଏତେ ସମୟ ଭିଡ଼ିଓ ବି କରି ହେଉନି। ତ ଗୋଟେ ସାଙ୍ଗ ଘର ଗାଁକୁ ଆସି ଏଠି ଭିଡ଼ିଓ କଲି, କେମିତି କ'ଣ ଲାଗୁଛି କ'ଣ ନାହିଁ, ଲୋକମାନେ ତାକୁ ଆପ୍ରିସିଏଟ୍ କରୁଛନ୍ତି ନାହିଁ, ସେଇଟା ବଡ଼ କଥା। ଚାଲ।
ମାଛ।
ଏଇଠୁ ଆମର ମାଛ ଦେଖାହବ। ଏଇ ବଡ଼ ମାଛ ଦେଖୁଛ କି? ଏଠି ଆଉ ଗୋଟେ ଜାଗାରେ ବଢ଼ିଆ ମାଛ। ଭଲ ଖରାପ ହେଇଛି।
ମୁଣ୍ଡଟା ତାର ଖରାପ ହେଇଯାଇଛି ନା।
ହେଲେ ତାର କାଢ଼ିଦେବେ। ମାଛ ନିଆହେଉଛି, ମ୍ୟାଡ଼ାମ୍ ଖାଇବେ ମାଛ।
ବଢ଼ିଆ ଚିଙ୍ଗୁଡ଼ି ଶୁଖୁଆ ଅଛି।
ବଢ଼ିଆ ଚିଙ୍ଗୁଡ଼ି।
କେତେ ଟଙ୍କା ବଡ଼ଟା କେତେ?
500।
କେତେ?
ଭୁବନେଶ୍ୱରରେ ସନ୍ଧ୍ୟାରେ ହୁଏ ହାଟ, ଏଠି ହେଉଛି ଦିନରେ। ସକାଳୁ ସକାଳୁ ଫ୍ରେଶ୍ ପରିବା।
ମାଛ କ'ଣ କରିବା?
ମାଛ ମୁଁ ଜଗିକି ଥିବି, ନେଇଯିବ ତାହେଲେ, ହାତରେ ଆଣ।
ବିକ୍ରି ତ ଅଛି ସବୁ, ଆଉ କାହିଁକି?
ହେ, ଏଇଠି ବା ଶୁଖୁଆ ଅଛି, ନବ ଯଦି କୁହ। ଏ କ'ଣ? ହଁ, ଚାଲ ଆମ ଶୋଭା ଗାଁ ହାଟ ଦେଖ ନା, ଦେଖ ନା ଗାଇସ୍, ଯେମିତି ଦେଖିବ ଏଠି ସବୁ କେତେ ପରିବା।
ଖାଲି ବ୍ରତ, ଖାଲି ବ୍ରତ।
ସିନ୍ଦୁର। ବାহ, ବଡ଼ ହାଟଟେ ପୁରା। ସକାଳୁ ସକାଳୁ ଲୋକ ପୁରା ହାଉଯାଉ ହାଉଯାଉ ହେଉଛନ୍ତି। ମୋତେ ଏମିତିଆ ସାଉଣ୍ଡ ଭାରି ବଢ଼ିଆ ଲାଗେ। ଫୟା ନେଇକି ଆସିକି ଏବେ ଆସିଲୁ ମୁଢ଼ି ନେବୁ।
ଫୋନ୍ ପେଟା କୋଉଠି ଅଛି?
ଏଇ ଆଗରେ।
ମୁଁ ପେମେଣ୍ଟ କରିଦେଉଛି, ନେଇ ଆସ। ଏବେ ଭଜା ହବନି? ଏବେ ଭଜା ହବନି? ଭିଡ଼ିଓ କରିଥାନ୍ତ।
ହଁ ବା।
ଏମିତି ଭଜା ହବ।
ବଢ଼ିଆ ଜିନିଷଟା ଦେଖେଇଥାନ୍ତି କେମିତି ମୁଢ଼ି ଭଜା ହେଉଛି।
ହଁ, ସରି ସରି ସରି, ମୁଁ ନା ସ୍ମୃତି, ତମ ହାତ। ବଢ଼ିଆ ଜିନିଷଟା। ତାର ତାପରେ ହେଠୁ ହେଇସାରିଲା ପରେ ଏଠି ମୁଢ଼ି ରଖାହେଉଛି। ଏଠି ଯେଉଁମାନେ ଖୋଲା ନେଉଛନ୍ତି ତାଙ୍କୁ ଦିଆହେଉଛି, ସେଠି ଯେଉଁମାନେ ପ୍ୟାକିଂ କରିକି ଦେବା କଥା ତାଙ୍କୁ ସେପଟେ ଦିଆହେଉଛି। ଏ ହେଲା ମୁଢ଼ି ମିଲ୍। ଚାଲ, ଆମେ ସେପଟୁ ସବୁ ସପିଂ ଫପିଂ ସାରି, ସବୁ କିଣାକିଣି କରି ଆସି ଏବେ ଲାଗିଗଲୁ ମଧ୍ୟାହ୍ନ ଭୋଜନ ପାଇଁ। ଏଠି ବସିଛି ଭାତ, ଏଠି ହେଲା ଆମର ଡାଲି। ଡାଲିଟା ଆଉ ଟିକେ ଇଏ କରିବା ପାଇଁ ସିମ୍ରେ ଡାଲି ପକଉ ଫୁଟି ଆସିଲାଣି। ଆମେ ସବୁ ଯାହା ଯେମିତି ସବୁ ନେଇକି ଆସିଥିଲୁ, ୟାକୁ ସବୁ ଭୁବନେଶ୍ୱର ଅଣା ହେଇଥିଲା। ରୋଷେଇ ସାରିଦେଉ, ଆଉ ଗୋଟେ ବଢ଼ିଆ ରୋଷେଇ ହେବ ବାହାରେ, ସେଇଟା ଦେଖାହେବ। ଏଟାକୁ ଆଉ ଟିକେ ସିମ୍ କରିବା କି? ଏଠି ଆସିଥିଲା ଆମର ଛତୁ ଯେଉଁଟା ନେଇଥିଲୁ। ଏ ମୋର ଛତୁ, ମୁଁ ଖାଇବି ଛତୁ।
ଧର ଧର, ତାକୁ ବନ୍ଦ କରିଦିଅ। ହଁ, ହେଲା। ସେ ଟଙ୍ଗେଇ ଦେବ ସେଠି। ଚାଲ।
ଚାଲ। ଓହୋ ହୋ ହୋ, ଜାଣିଲି ଏବେ। ଆସ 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 ଆସ।
ହଁ, ଫୋନ୍ ଏବେ କରୁଛି।
ହବ ବାସ୍, ମୋ ପାଇଁ ପାଣି ବାହାରେ ରେ, ଇନସଲ୍ଟ ହେଇଛି ନହେଲେ ମୁଁ ବାହାରିଲା।
ବିସ୍ମି ଆସିଛି ଜଙ୍ଗଲ ଭୋଜି କରିବାକୁ।
ବାସ୍ ବାସ୍, ମୁଁ ପୁରା ଦେଖୁଛ, ଯୋଉ ଛତୁ ଆମେ ହାଟରୁ ଆଣିଥିଲୁ ତାକୁ କେଜାଣି, ମୁଁ ଜାଣିପାରୁନି।
ଏ ସେଟା ଖରାପ ହେଇଯାଇଛି କି? ଦେଲ। ନାଇଁ ନାଇଁ, କାଟିଲା ବେଳେ ଦେଖିବା। ଉପରୁ ହେଡ଼ି ଉପରୁ ଲେୟାରଟା ବାହାରୁଛି ଛଡ଼େଇଲା ବେଳେ।
ଓହୋ।
ଯା ଓ ରୋଷେଇଆ, ଆଉ ଧୁଅ, ଆଉ ଧୁଅ।
ଆଉ ଟିକେ ହବ ବୋଧେ ନା ଭାତ ହବ। ସେପଟେ ଆମର ଡାଲି ଫୁଟା ହେଉଛି। ହବ ହବନି?
କହିବା ଟିକେ ଭାତ ନେଇ ଆସ।
ବାଡ଼ିଆ ରୋଷେଇଆ, ବାଡ଼ିଆ ଡାଲି, ଆଉ କ'ଣ? ବାଡ଼ିଆ ରୋଷେଇଆ କ'ଣ? ଲୁଣ ଲୁଣ। ଏବେ ଆମର ମାଛ ପାଳି। ମହାରାଣୀ ଆଣିଛନ୍ତି, ମାଛ ଖାଇବେ। ବାহ! ବଢ଼ିଆ ଲାଗୁଛି କିନ୍ତୁ ଆକ୍ଚୁଆଲି ଥଣ୍ଡା ଥଣ୍ଡା ପରିବେଶ।
ଖରାଦିନେ ପବନ ପିଟୁଥିବ।
ମଜା ଲାଗିବ ପୁରା। ସେ ଲେଡ଼ିଜ୍ଟା କହିଲା ଆଉ ଟିକେ ଟିକେ ତାକୁ ଏମିତି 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 ନଖରେ କରିଦେବ। ମୁଁ କହିଲି ସେ ଯେଉଁ ଗୋଟେ ରଖନ୍ତି ଏମିତି ମାଛ ଛଡ଼େଇବା ପାଇଁ ନାହିଁ ନା, ମୋର ତ ଖାଲି ନଖ ଅଛି।
ଆଉ ଏମିତି ଏମିତି ମୁଁ କରିପାରିବି, ସେଇ କରି ଖାଉ।
ଅଙ୍କଲ କହୁଥିଲେ, ଅଙ୍କଲ ଠିକ୍ ରେଟ୍ କହିଲେ ଆକ୍ଚୁଆଲି।
ଏତିକି ଆଣିଛନ୍ତି ଖାଇବେ, ପୁଣି କହୁଛନ୍ତି ଆହୁରି ମାଛ ଆଣନ୍ତୁ। ଆହୁରି ଥୁଆ ହେଇଛି ବା ଫ୍ରିଜରେ। ଗାଡ଼ି ଖାଲି ଯାଉଛି ଆଉଛି।
ଏଇଟା ହେଲା କୋକଲ ମାଛ, ଟେଷ୍ଟି।
କୋକଲ ମାଛ।
ଦେଖ, ହାତ ଲାଗିଲାନି।
କିଏ ଖାଇବ ଜଲ୍ଦି ଆସ। ବାह, କହିଲେ ହାତ ଲାଗିଲାନି, ଦେଖ ଗୋଳି ହେଇଗଲା।
ଯାଦୁ।
ଏ ଯାଦୁ।
ହେଇଗଲା।
କ'ଣ ନିଆ ହେଉଛି ଆମର?
ଧନିଆ ପତ୍ର, କଟକି ଧନିଆ।
କଟକି ଧନୁଆ, ଧନିଆ, ଧନୁଆ।
ପତ୍ର ନାଇଁ, କାଲି ମେଞ୍ଚେ ନେଇଯିବା କାଢ଼ିକି ଘର ପାଇଁ।
ସକାଳୁ ସକାଳୁ ତୋଳିଆ। ବାଇରେ ସବୁ ଆଭେଲେବୁଲ୍ ସବୁ। ଚାଲ, ଏଠି ହେଉଛି ଆମର ଛତୁ, ଭାତ ଡାଲି ହେଇସାରିଲାଣି, ସେପଟେ ବାହାର ହେବ ମାଛ। ଛତୁ ବି ରେଡ଼ି ଉପରେ, ଆଉ ଖାଲି ଭଜା ହେଇସାରିଲାଣି, ତରକାରୀଟା ହେବ। ଆଉ ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ବହୁତ ହି ଅଧିକ ଲମ୍ବା ହେଇଯିବ। ହଁ, ତାପରେ ଆମେ ଖାଇ ପିଇ ସାରିକି ଆମେ ଯିବୁ ପୁଣି ଶାଢ଼ୀ ଫାଢ଼ୀ ପିନ୍ଧିକି। ଆହୁରି ବହୁତ ସାରା ଜିନିଷ ଅଛି ବାହାରେ, କେମିତି ଭଜା ଭଜି ହେବ କ'ଣ ନାହିଁ କ'ଣ। ଛୁରୀଟା ନେଇକି ଯିବି, ଛୋଟ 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 ଏଇଠି। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ପାର୍ଟ 2ରେ, ମାନେ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଗାଁ ବାଲା ଏଇ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଗୋଟେ ବଢ଼ିଆ ମଜା କଥା କହୁଛି, ଯେଉଁ ଯାଇଥିଲୁ ଯେଉଁଠିକି ମୁଢ଼ି ଯେଉଁ ଇଏ କରିବା ପାଇଁ, ସ୍ମୃତି ସ୍ପେଶାଲି କରେ ନା, ମୁଁ ତୁମକୁ ନା ଜାଣିକି ନେଇକି ତୁମେ ଆକ୍ଚୁଆଲି ମୁଢ଼ି ବାଲା ଭିଡ଼ିଓଟା ନିହାତି ପକାଅ। ଆଉ ଯେଉଁମାନଙ୍କୁ ଏଇ ମୁଢ଼ି ବାଲା ଭିଡ଼ିଓଟା ଭଲ ଲାଗିଛି, କମେଣ୍ଟ କରିବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ till then keep smiling, take care, home, lots of love, bye bye.